ଅନିରୁଦ୍ଧ ପଣ୍ଡା।
ଭାଇ, ଆପଣ ପଛ ଦେଇ କୁହନ୍ତୁ।
ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ପାଇଁ ପ୍ରେସମିଟ୍?
ଆମର 20 ବର୍ଷ ହେଲା ଆମେ ଚାକିରି କଲୁଣି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ, NHM ଅଧୀନରେ। ତ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି, ନ୍ୟାଯ୍ୟ ଦାବି ପୂରଣ କରିନାହିଁ। ତେଣୁ ଗୋଟିଏ ମାତ୍ର ଦାବି ଯେ ଆମର ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମକୁ ସ୍ଥାୟୀ କରିବା। ଏହି ଗୋଟିଏ ଦାବିରେ ଆମେ ଆଜି secretary madam, health minister, chief minister, chief secretary, mission ନିର୍ଦ୍ଦେଶିକା ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ସାରା ଓଡ଼ିଶାରେ ସମସ୍ତ CDMO, ସମସ୍ତ କଲେକ୍ଟର, ସମସ୍ତ ସୁପରିଟେଣ୍ଡେଣ୍ଟ, ସମସ୍ତ ମେଡ଼ିକାଲ କଲେଜରେ ଆଜିଠାରୁ ମେମୋରାଣ୍ଡମ୍ ଦିଆହେଇଛି, ଇଣ୍ଟିମେସନ୍ ଦିଆହେଇଛି ଯେ କଳା ବ୍ୟାଚ୍ ପରିଧାନ ଆଜିଠାରୁ ଆମେ ଆରମ୍ଭ କଲୁ। 9 ତାରିଖ ସୁଦ୍ଧା ଯଦି ସରକାର ଆମ କଥା କିଛି ବିଚାର ନ କରନ୍ତି, ତାହେଲେ ଆସନ୍ତା 10 ତାରିଖ ଠାରୁ ଆମେ ରାଜରାସ୍ତାରେ ଲୋୟର PMGରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିବୁ।
କେତେ ହଜାର କର୍ମଚାରୀ ଆପଣଙ୍କ?
4200 ପରିଚାଳନା କର୍ମଚାରୀ।
ଆଗରୁ କୋଉ କୋଉ ଅଧିକାରୀଙ୍କୁ ଦେଖା କରିଥିଲେ?
ସମସ୍ତ ଅଧିକାରୀକୁ ଦେଖା କରିଛୁ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା, ମାନନୀୟ ସ୍ୱାସ୍ଥ୍ୟ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆମର ଦେଖା କରିଛୁ, ଦାବିପତ୍ର ଦେଇଛୁ, ସମସ୍ତଙ୍କୁ ଦେଖା କରୁଛୁ, ବାରମ୍ବାର ଦେଖା କରିଛୁ।
କ'ଣ ପ୍ରତିଶ୍ରୁତି ମିଳିଲା?
କରିବା, ଦେଖିବା। ତ ଏମିତି ଆମେ 20 ବର୍ଷ ହେଲା କେତେ ଦିନ ଆଉ ଦେଖିବୁ? ତେଣୁ ଆମେ କହୁଛୁ ଯେ ଆମର ଦାବି ମୁଖ୍ୟ ଦାବି ରେଗୁଲାର କରିବା, ସ୍ଥାୟୀ କରିବା।
ମୁଖ୍ୟ ଦାବି ଆପଣଙ୍କ କ'ଣ?
ଭାଇ, ନହେଲେ ଆଗକୁ କ'ଣ ପଦକ୍ଷେପ ସବୁ ନେବେ?
ଆନ୍ଦୋଳନ ହେବ 10 ତାରିଖ ଠାରୁ।
କେତେ ଲୋକ ଆସିବେ, କ'ଣ ରହିବ?
4200 ଲୋକ ନିଶ୍ଚିତ ଆସିବେ। ତା ସହିତ ଆମ ସହିତ ଆହୁରି ଆମର ସ୍ୱାସ୍ଥ୍ୟ ବିଭାଗର 8900 କର୍ମଚାରୀ ଯୋଗ ଦେବେ।
ଠିକ୍ ଅଛି, thank you.